ଏ ଯୋଉ ବାହାଘର ପୂର୍ବରୁ ଯାଇକି ବୁଲାବୁଲି କରିକି ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ ସାର୍ ଆପଣ?
ଠିକ ନୁହଁ, ଏଇଟା ଠିକ ନୁହଁ। ବାହାଘର ସରିଲେ ତମେ ତୋର ଯାଅ ବୁଲ କି ହେନ୍ ଟେନ୍ କର।
ଆପଣ ତ ଯାଇଥିବେ ବହୁତ ଭଲ ଭଲ ବାହାଘର, ଆପଣଙ୍କୁ ମନେ ଅଛି କ'ଣ ଖାଇଛନ୍ତି କ'ଣ ନାହିଁ, ବର୍ଷେ 2 ବର୍ଷ 5 ବର୍ଷ?
କେବେ କେବେ ବି
ରଖନ୍ତିନି, କେହି ମନେ ରଖନ୍ତିନି। ଆଜି ଖାଇଲେ ସେ କାଲିକୁ ଭୁଲି ଯାଇଥିବେ।
ସେଇଟା ହିଁ ଅସୁବିଧା ହେଉଛି, ଯେହେତୁ ଏବେକାର ଜେନେରେସନ୍ ପ୍ରାୟତଃ ସିଙ୍ଗିଲ୍ କି ଗୋଟେ ଗୋଟେ କିମ୍ବା ଦୁଇଟା ଛୁଆ ପିଲା ବାପା ମାଆଙ୍କର। ସୋ ସେମାନେ ବାପା ପିଲାଙ୍କ ଖୁସି ପାଇଁ କିଛି ବି କରିପାରିବେ। ତ ଏଇଠି ପିଲାକୁ ହିଁ ଡିସିସନ୍ ନେବା ଦରକାର କି ସେତିକି ମ୍ୟାଚୁରିଟି ଦେଖେଇବା ଦରକାର।
ହଁ, ସେଇଟା ସୋବାଜି, ଏବେ ସୋବାଜି ପାଇଁ କରୁଛନ୍ତି। ଏମିତି କିଛି ଫିଲିଙ୍ଗସ୍ ମାନେ ବାହାଘର ଆଗରୁ ଯାହା ହେଉଛି ହେଉଛି, ବାହାଘର ପରେ ସେତିକି ଆଉ ରହୁନି କିଛି।
ନାଇଁ, ବର୍ତ୍ତମାନ ଏବେ ନୂଆ ଜେନେରେସନ୍ ପାଇଁ ଆମେ ଯାହା ମେସେଜ ବି ଦେବା, ସେଟା ତାଙ୍କୁ ଭଲ ଲାଗିବନି। ସେଟା ଆମେ ଅପୋଜିଟ୍।
ଗନ୍ଧେଇବ।
ଆମେ ତ ମିଡିଲ କ୍ଲାସ୍ ଫ୍ୟାମିଲି, ଆମେ ବି ପୁଣି ନିଜ ବାହାଘର ଖର୍ଚ୍ଚ ଆମେ ନିଜେ ବି କିଛିଟା କରିଛୁ, ବାପା ମାଆଙ୍କୁ ସେତିକି ବି ହେଲ୍ପ କରିଛୁ। ପ୍ରଥମ କଥା ତ ପିଲା ଯଦି ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିକି ଠିଆ ହେଲେ ଠିକ୍ ଅଛି। ମୁଁ ମୋ ଗୋଡ଼ରେ ଷ୍ଟାଣ୍ଡ କଲି, ମୁଁ ମୋର ବାପା କିଛିଟା ହେଲ୍ପ କଲେ, ମୁଁ କିଛିଟା ହେଲ୍ପ କଲି, ତାହେଲେ ସେଟା ବାହାଘର ଯଦି ତମେ ନିଜ ହିସାବରେ ମେମୋରେବଲ୍ ଚାହୁଁଛ, ତାହେଲେ ହେଇପାରିବ।
ଆପଣଙ୍କ ସମୟରେ ପ୍ରି ୱେଡିଂ, ପୋଷ୍ଟ ୱେଡିଂ ଏସବୁ ସୁଟ୍ ଫୁଟ୍ କିଛି ହେଇଥିଲା?
ନା ନା ନା, ସେଇ ସବୁ ସିଷ୍ଟମ ନଥିଲା। 15 ବର୍ଷ ତଳ ହେଇଗଲାଣି, କିଛି ନଥିଲା ସେଗୁଡ଼ା।
ଆମର ତ ଦେଖା ବି ବହୁତ ରେୟାର ଥିଲା। ବାହାଘର ହେଲୁ, ଦେଖା ହେଇଗଲୁ।
ତାପରେ ପୁଣି ଏତେ ଏତେ ଟଙ୍କା
ପ୍ରି ୱେଡିଂଟା ଆକ୍ଚୁଆଲି କ'ଣ ପାଇଁ କରାଯାଉଛି, ମୁଁ ବି ସେଟା ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। କାହିଁ ଆମ ଅମଳରେ ତ ପ୍ରି ୱେଡିଂ ହିଁ କିଛି ନଥିଲା।
ଆପଣ କେତେ ବର୍ଷ ହେଲା ଭାଇ?
ମୋର 16 ବର୍ଷ ହେଇଗଲା।
16 ଇୟର୍ସ?
16।
ଏଇ ବାଇ ଗଡ୍, ଆପଣ ଜଣା ପଡୁନାହାନ୍ତି।
ପୁରୁଣା ଯୁଗକୁ ଫେରି ଆସିବେ। ମାନେ ଆମ ଦାଦା ମାମୁଁ ଏମାନେ ଯେତେବେଳେ ବାହାଘର ହଉଥିଲେ, ପାଲିଙ୍କି ସବାରି, ଇଏ ଦେଖିବେ ଆଉ କିଛି ଦିନ ପରେ ଏଇ କନସେପ୍ଟକୁ ସବୁ
ଘୋଡ଼ା ଚଢିଲେଣି ମାନେ ତ ସେଟା
ମାନେ ଅବଭିୟସଲି ସେଇ
ଆସିବେ, ସେ ଜିନିଷକୁ ଆସିବେ। ଆଉ ମୋ ହିସାବରେ ସେଇଟା ସବୁଠାରୁ ବେଷ୍ଟ ଜିନିଷ।
कभी हमारे दोनों बेटे ऐसे हैं कि वो कभी ये नहीं बोले कि मैं शादी मतलब खुद से करूँ, कभी नहीं। वो हमारे ऊपर छोड़ के रखे हैं और हम जैसे चाहेंगे वो करेंगे। तो
ये नहीं बोलते कि आप 1 करोड़ खर्चा कीजिए, शादी करिए। वो तो खुद नहीं चाहते हैं कि आप इतना सब कुछ कीजिए। आजकल पेरेंट्स ही दिखाना पसंद करते
ଶୋବାଜି।
शोबाजी पेरेंट्स का ही है कि हमको बच्चे नहीं चाहते हैं।
बच्चे नहीं करते। अगर बच्चे
ନମସ୍କାର। ବର୍ତ୍ତମାନ ଚାଲିଛି ବାହାଘର ସିଜନ। ଆପଣ କ'ଣ, ଆମେ କ'ଣ, ସମସ୍ତେ ଆଜ୍ଞା ବାହାଘର ଦୌଡ଼ି ଦୌଡ଼ି ହାଲିଆ। ତ ଆଜିର ଗୋଟେ ବିଷୟବସ୍ତୁ ଆଜ୍ଞା ଆମେ ବାଛିଲୁ କି ଆପଣମାନେ ବହୁତ ବାହାଘରକୁ ଯାଇଥିବେ, ଅଧିକାଂଶ ବାହାଘରରେ ଆପଣମାନେ ଦେଖିଥିବେ କି ବାପା ମାଆଙ୍କର ଯେତେ ଷ୍ଟାଣ୍ଡାର୍ଡ଼ ଥାଉ, ପିଲା କିମ୍ବା ଯିଏ ଝିଅ ସେ ଯାହା ବି କରିଥାନ୍ତୁ, ସେମାନେ କିନ୍ତୁ ଗୋଟେ ଜିନିଷ କରିବାକୁ ଭୁଲୁନାହାନ୍ତି, ଆଉ ତାହା ହେଲା ବାହାଘର ଗୁଡ଼ିକରେ ଅଯଥା ସୋବାଜି ଏବଂ ଅଯଥା ଖର୍ଚ୍ଚ। ଏ ଖର୍ଚ୍ଚ କଥା ଆମେ କ'ଣ ଆପଣଙ୍କୁ କହିବୁ ବି। ଖର୍ଚ୍ଚ ମାନେ 3000 ଟଙ୍କାରୁ ଆରମ୍ଭ ହେଉଛି ପ୍ଲେଟ୍, ମାନେ ଖାଇବା ପ୍ଲେଟ୍ର ଦାମ ହେଉଛି 3000 ଟଙ୍କାରୁ ଉର୍ଦ୍ଧ୍ୱ। ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିବେ pre wedding, post wedding, video shoot, photo ସୁଟ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ। ଆଉ କେଉଁଠି ଆପଣମାନେ ଦେଖିବେ ସାମିଆନା ଟେଣ୍ଟରେ 5 ଲକ୍ଷ ଖର୍ଚ୍ଚ। ପୁଅ ଝିଅ ଯେଉଁଠି ଷ୍ଟେଜ୍ରେ ଛିଡ଼ା ହେବେ, ତାର ବ୍ୟାକଡ୍ରପ୍ରେ 50,000 ଖର୍ଚ୍ଚ। ମାନେ ଏମିତି ସବୁ ଲାଭିସ୍ ଆଜ୍ଞା। କେବଳ କ'ଣ ସେତିକି? ମର୍ସିଡ଼ିଜ୍ରେ ଆଜ୍ଞା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚାହିଁବ ମୁଁ ବରଯାତ୍ରୀ ନେଇକି ଯିବି, ମର୍ସିଡ଼ିଜ୍ ଗାଡ଼ିରେ ବସିବି, ଝିଅକୁ ଆଣିବାକୁ ଯିବି। ତାର ପଛେ ମାରୁତି ସୁଜୁକି କିଣିବାର ଲେବୁଲ୍ ଥାଉ, କିନ୍ତୁ ସେ ଚାହିଁବ କି ମୋ ବାପା ମା ମୋ ପାଇଁ ଗୋଟେ ମର୍ସିଡ଼ିଜ୍ଟେ ଭଡ଼ା କରିଦିଅନ୍ତୁ, ଯାହାର ଘଣ୍ଟିକିଆ ରେଟ୍ ହେଲା 20ରୁ 30 ହଜାର ଟଙ୍କା। ତ ଏଭଳି ସବୁ ପରିସ୍ଥିତି ଯେତେବେଳେ ଆମେ ଦେଖିବାକୁ ପାଉ, ତେବେ ବହୁତ ଆକାରରେ ଆମକୁ ଗୋଟେ ଜିନିଷ ଚିନ୍ତା ହୁଏ କି ଆଜ୍ଞା ଆମ ଯେଉଁ ଏଇ ନୂଆ ସମାଜ ଅଛି, ସେଇଟା କୁଆଡ଼କୁ ଗତି କରୁଛି। ଦିନ ଥିଲା ଗୋଟେ ବାହାଘର ଏମିତି ବି ହେଉଥିଲା, ଯେଉଁଟାକି ଅତି ସିମ୍ପଲରେ କରାଯାଉଥିଲା। ପାରିବାରିକ ମେଳମିଳାପର ଗୋଟେ ବାହାନା ଥିଲା ବାହାଘର, ଯେଉଁଠିକି ଆପଣ ନିଜ ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତି, ଗାଁ ଲୋକଙ୍କୁ ଖାଇବାକୁ ଦିଅନ୍ତି ଆଉ ପେଟ ପୁରା ଆଜ୍ଞା ଖାଇବାକୁ ଦିଅନ୍ତି। ଆଜିକାଲି ଏ ଯେଉଁ ଛିଞ୍ଚା ସିଷ୍ଟମ୍, ମାନେ ଆପଣ ଗୋଟେ ପ୍ଲେଟ୍ ନେଇକି ଭିକ ମାଗିଲା ଭଳିଆ ଯାଇକି ବୁଫେରେ ଛିଡ଼ା ହେବେ, ସେଇଠି ଆପଣଙ୍କୁ ଛିଞ୍ଚିଲା ଭଳିଆ ପନିର, ମଟନ୍ 2 ପିସ୍, ସାଲାଡ଼ ଟିକେ, ଏ ମସରୁମ୍ ପକୋଡ଼ା ଟିକେ, ଏମିତି କରିକି ଆପଣଙ୍କୁ ଛିଞ୍ଚି ଛାଞ୍ଚିକି ଦେଉଥିବେ। ନାନ୍ ମାଗିବେ, ନାନ୍ ଆଜ୍ଞା ଆପଣଙ୍କୁ ଫାଳେରୁ ଖଣ୍ଡିଏ ଛିଣ୍ଡେଇକି ଆପଣଙ୍କୁ ସେମାନେ ଦେବେ। କିନ୍ତୁ ସେ ପ୍ଲେଟ୍ ପାଇଁ ଏଇ ଯେଉଁ କନ୍ୟା କିମ୍ବା ଯେଉଁ ବରର ମାତା ପିତାମାନେ କାଳେ 2000, 3000, 5000 ଏଭଳିଆ ଖର୍ଚ୍ଚ କରୁଛନ୍ତି। ଫାଇଭ୍ ଷ୍ଟାର୍ ହୋଟେଲରେ ବାହାଘର କରୁଛନ୍ତି, ବଡ଼ ବଡ଼ ପଡ଼ିଆ ନେଉଛନ୍ତି। ଆଉ ଅଧିକାଂଶ ସୋବାଜି କଲା ଲୋକ ଏମାନେ ହେଲେ ମିଡ଼ିଲ୍ କ୍ଲାସ୍ କିମ୍ବା ଅପର ମିଡ଼ିଲ୍ କ୍ଲାସ୍ ଲୋକ। ଆଉ ଆମେ ଅନେକ କେସ୍ ଏମିତି ଦେଖିବାକୁ ପାଇଛୁ, ଆଉ ନିଜେ ମଧ୍ୟ ଆମେ ତାକୁ ୱିଟନେସ୍ କରୁଛୁ। ପିଲା ଝିଅ ଉଭୟ ଲୋନ୍ କରିକି ବାହା ହେଉଛନ୍ତି। ଏ ଲୋନ୍ ସୁଝିବାକୁ ତାଙ୍କୁ ପୁଣି 10 ବର୍ଷ 15 ବର୍ଷ ଲାଗିଯାଉଛି। ତ ଆଜିର ବିଷୟବସ୍ତୁ ହେଲା କି ଏ ଯେଉଁ ସୋବାଜିବାଲା ବାହାଘର, ଆମେ କହୁନାହୁଁ କି ଯାହା ପାଖରେ ଅଛି ତାର ଅଧିକାର ନାହିଁ କି ସେ 50 ଲକ୍ଷ, କୋଟିଏ, 5 କୋଟି।
ଏତିକି ଖର୍ଚ୍ଚ କରି ସେ ବାହା ହଉ। ଆପଣମାନେ ରିସେଣ୍ଟଲି ଗତ ବର୍ଷ ଦେଖିବାକୁ ପାଇଥିବେ, ମୁକେଶ ଅମ୍ବାନୀଙ୍କ ସୁପୁତ୍ର, ତାଙ୍କ ବାହାଘରରେ କେତେ ଆକାରରେ ଖର୍ଚ୍ଚ କରାଯାଇଥିଲା। 5000 କୋଟିରୁ ଉର୍ଦ୍ଧ୍ୱ କାଳେ ଖର୍ଚ୍ଚ ହୋଇଥିଲା ତାଙ୍କ ବାହାଘରରେ। ତ ତାଙ୍କ ପାଖରେ ଆଜ୍ଞା ଅଛି, ଏକ ନମ୍ବର ପଇସା ବି ଅଛି, ଦୁଇ ନମ୍ବର ପଇସା ବି ଅଛି, ସେମାନେ ଆଜ୍ଞା କରିପାରିବେ। ଆମର ବି ସହରରେ ଅନେକ ବ୍ୟକ୍ତିବିଶେଷ ଏମିତି ଅଛନ୍ତି, ଯେଉଁମାନଙ୍କ ପାଖରେ ଆଜ୍ଞା ପଇସା ବଳି ପଡ଼ୁଛି, ସେମାନେ ଆଜ୍ଞା କରିପାରିବେ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍, ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍, ଗୋଟେ ଅପର ମିଡ଼ିଲ୍ କ୍ଲାସ୍, ଏଭଳିଆ ପରିବାରଙ୍କ ପାଇଁ କେତେ ଦୂର ଠିକ୍ କି ସେମାନେ ନିଜ ପିଲାମାନଙ୍କ ବାହାଘରରେ ଏତେ ବଡ଼ ଆକାରରେ ଖର୍ଚ୍ଚାନ୍ତର ଶିକାର ହୁଅନ୍ତୁ, କେବଳ କିଛିଟା ଫଟୋଗ୍ରାଫ ପାଇଁ, କେବଳ କିଛିଟା ଭିଡ଼ିଓ ପାଇଁ, କେବଳ କିଛିଟା ରିଲ୍ସ ପାଇଁ, କେବଳ କିଛିଟା ଶୋବାଜି ପାଇଁ? ତ ଏହାକୁ ନେଇକି ଆମେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଆସିକି ପହଞ୍ଚିଲୁ ଏବଂ ଆମେ ଚାହିଁଲୁ କିଛି ଜଣ ବ୍ୟକ୍ତିଙ୍କର, କିଛି ଜଣ ମହିଳାଙ୍କ ମତାମତ ନେବା ପାଇଁ। କିଛି ଜଣ କପଲଙ୍କ ସହିତ ବି ଆମେ କଥା ହେଲୁ, ଯେଉଁମାନଙ୍କ ବାହାଘର ହେବାର ଅଛି କିମ୍ବା ତାଙ୍କର ହେଇସାରିଛି। ବହୁତ ବୟସ୍କ ଲୋକଙ୍କ ସହିତ ବି ଆମେ କଥା ହେଲୁ କି ତାଙ୍କ ଯୁଗରେ କ'ଣ ହେଇଥିଲା, କ'ଣ ନାହିଁ। ତ ଏସବୁକୁ ନେଇକି ଆଜି ଆମେ ନିଜ ଉପସ୍ଥାପନ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ, ଯାହାକି ବହୁତ ଅଧିକ ଇଣ୍ଟରେଷ୍ଟିଂ ଅଛି। ଆଶା କରୁଛୁ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଆମେ କାହାକୁ ହର୍ଟ କରିବାର ନୁହଁ, କାହାର ଫିଲିଙ୍ଗସକୁ ଆମେ ଚାହୁଁନୁ କି ଏଥିରେ କୌଣସି ପ୍ରକାର କ୍ଷତି ପହଞ୍ଚୁ। ଯାହାର ଇଚ୍ଛା ଆଜ୍ଞା, ଯାହାର ଜୀବନ ସେ ଯେମିତି ବିତାଉ। କିନ୍ତୁ ଏସବୁ ଆଜିକା ଦିନରେ ଯେତିକି ହିସାବରେ ଶୋବାଜି ହେଉଛି, ତାହା କେତେ ଦୂର ଲୋକ ଗ୍ରହଣ କରୁଛନ୍ତି, ତାହାକୁ ନେଇକି ଆଜି ଆମେ ନିଜର ଉପସ୍ଥାପନ ଆପଣଙ୍କ ଆଗରେ ରଖୁଛୁ।
मेरा ये चैनल सब्सक्राइब करें।
ଏଇ ଯେଉଁ ଆପଣଙ୍କ ଯୁଗରେ ଯେମିତିଆ ବାହାଘର ହେଉଥିଲା, ଏବେ ଆପଣ ଯେଉଁ ବି ବାହାଘରକୁ ଯାଉଥିବେ, ଦେଖିବେ ବହୁତ ଲାଭିସଲି କରୁଛନ୍ତି, ଗୁଡ଼େ ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ହିସାବରେ ଆପଣଙ୍କୁ ଏସବୁ ଗ୍ରହଣୀୟ ଲାଗୁଛି ନା ବାହାଘରରେ ଯେତିକି ଖର୍ଚ୍ଚ ହେଉଛି ତାଠୁ କମ୍ରେ ବି ହେଲେ କିଛି ଅସୁବିଧା ନାହିଁ?
ନା, ହେଇପାରିବ ବା ଟିକେ କମ୍ ହେଲେ ହେବ। ଏକ୍ସଟ୍ରାଭାଗାଣ୍ଟ ହେବା ଦରକାର ନାହିଁ କିଛି। ହଁ, ଷ୍ଟାଇଲିଷ୍ଟ ବେଶୀ ହେବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ତ ମାନେ ମଡ଼ର୍ଣ୍ଣ ଏଜ୍ରେ the demand of the age ହେଇଯାଉଛି। ନ୍ୟୁ ଜେନେରେସନ୍ ମାନେ ବେଶୀ ଟିକେ ବର୍ତ୍ତମାନ ଲାଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ଆଉ
ତ ଯେ ଜେନେରେସନ୍ ଚାହୁଁଛି ନା ବାପା ମା ଜାଣି ଶୁଣିକି କରୁଛନ୍ତି କି ପିଲାମାନେ ଖୁସି ହୁଅନ୍ତୁ ବୋଲି? ଜେନେରେସନର ଡିମାଣ୍ଡରେ ବାପା ମା କରୁଛନ୍ତି ନା ବାପା ମା?
ନାଇଁ, ଜେନେରେସନ୍ ଡିମାଣ୍ଡରେ ବାପା ମା ମାନେ ବେଣ୍ଡିଙ୍ଗ ହେବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ନ କଲେ ଗୋଟେ ସେତେବେଳେ ପିଲାମାନେ ସାଙ୍ଗେ ସାଙ୍ଗେ ରିଭଲ୍ଟ କରୁଛନ୍ତି। ମାନେ ବାପା ମାଆଙ୍କର ଆକ୍ଚୁଆଲି ଇଚ୍ଛା ନଥାଉ ବା ଥାଉ, ସେଇଟା ଅଲଗା କଥା, କିନ୍ତୁ ପିଲାମାନଙ୍କର ଡିମାଣ୍ଡ ରହୁଛି, କାରଣ ପିଲାମାନେ ବର୍ତ୍ତମାନ ସେଇ ଫ୍ଲୋରେ ଅଛନ୍ତି। ଆଉ ଗୋଟେ ପିଲା ଆଉ ତାର ସାଙ୍ଗରେ ଇନଷ୍ଟାନ୍ସ କହୁଛି, ଆଉ ଗୋଟେ ପିଲା ଆଉ ତାର ସାଙ୍ଗରେ ଇନଷ୍ଟାନ୍ସ କହୁଛି। ଆଉ ସିମ୍ପ୍ଲିସିଟିର ଇନଷ୍ଟାନ୍ସ ଦେବା ବହୁତ କମ୍ ଅଛି, ଭେରି ରେୟାର। ସେଇଟାକୁ କେହି ଆଉ ବର୍ତ୍ତମାନ ଏଜ୍ରେ ସେମିତି ଗ୍ରହଣ କରୁନାହାନ୍ତି। କେବଳ ମାନେ ଗୋଟେ ସିମ୍ପଲ୍ ହେଇକରି, ମାନେ ୱିଦାଉଟ୍ ଏକ୍ସଟ୍ରାଭାଗାଣ୍ଟ ଖର୍ଚ୍ଚ ନ କରିକିରି, ଏକ୍ସପେନ୍ସିଭ୍ ନ ହେଇକରି, ସେଇ ପଇସାକୁ ଅନ୍ୟ କି ଚ୍ୟାରିଟିରେ ଲଗେଇବା କି କ'ଣ କରିବା। ବହୁତ ଜାଗାରେ ଦେଖାଉଛି ଅବଶ୍ୟ, ମଡ଼େଲ ମ୍ୟାରେଜ୍ ଦେଖାଉଛି, ଦେଖୁଛୁ। ମାନେ ବହୁତ ବଡ଼ ବଡ଼ ଘରର ଲୋକମାନେ ମଧ୍ୟ ତାଙ୍କ ପିଲାମାନେ କହୁଛନ୍ତି ନାଇଁ, ଚ୍ୟାରିଟିରେ ସେଇଟା ଦେଇଦେବା, ଘର ବନାଉଛନ୍ତି ଲୋକମାନଙ୍କୁ, ପୋର୍ ଇଏମାନଙ୍କୁ, ନିଡି ପିପୁଲମାନଙ୍କୁ ତାଙ୍କ ପଇସା ଦେଉଛନ୍ତି, ଏକ୍ଜାମ୍ପଲ୍ କରୁଛନ୍ତି। ବଟ୍ ଜେନେରାଲ ମାନେ it is not.
ଗୋଟେ ବାହାଘର ମୁଁ ଯାଇଥିଲି, ମୁଁ ଶୁଣିଲି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେ ବାହାଘରରେ। ଏଇଟା କେତେ ଦୂର ଜଷ୍ଟିଫାଏଡ୍, 50 ଲାକ୍ସ?
ହଁ, ହେଇଥିବ ଆଜ୍ଞା, ଖର୍ଚ୍ଚ ହେଉଛି ସେଇ ଗୋଟେ ଦୁଇଟା। ଗୋଟେ ଜିନିଷ ହେଲା ପିଲାଙ୍କର ଡିମାଣ୍ଡ ରହୁଛି, ଆଉ ଗୋଟେ ବି ବାପା ମା ମାନେ ମଧ୍ୟ ଟିକେ ନିଜକୁ ମାନେ ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ, ଶୋ କରିବା ପାଇଁ ବି ସେମାନେ ଲ୍ୟାକ୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରୁଛନ୍ତି, କାହିଁକିନା ତାଙ୍କର ନିଜର ଆଭିଜାତ୍ୟର ଗୋଟେ ସେଇଟା ପରିଚୟ ହେଇଯାଉଛି।
ଆପଣ ଜୀବନ କାଳରେ ତ ବହୁତ ବାହାଘର ଆଟେଣ୍ଡ କରିଥିବେ, ଆପଣଙ୍କୁ ସେଥିରୁ କିଛିଟା ବାହାଘର ମନେ ଅଛି ନା ମନେ ନାହିଁ, ଯୋଉଟା ଲାଭିସଲି ହେଇଥିବ?
ନା, ମୁଁ ଆକ୍ଚୁଆଲି ଗାଁର ପିଲା। ମୋ ସମୟରେ ଯେତେ ବାହାଘର ମୁଁ ଆଟେଣ୍ଡ କରିଛି, ସବୁ ଯାକ ନର୍ମାଲ ମାନେ ମ୍ୟାରେଜ୍ ରହୁଥିଲା।
ଏବେ ବି ଧରନ୍ତୁ ଆପଣ 2000 3000 ଦେଇକି ଟଙ୍କା ଦେଇକି ପ୍ଲେଟ୍ ଦେଇକି ଖାଇକି ଆସିଥିବେ, ଆପଣଙ୍କୁ ମନେ ଅଛି କ'ଣ ଖାଇଥିଲେ କ'ଣ ନାହିଁ? ଆପଣଙ୍କୁ ମନେ ଅଛି ନା ମନେ ନାହିଁ?
ହଁ, ମନେ ଅଛି। କିଛି କିଛି ଇନଷ୍ଟାନ୍ସ ଅଛି, ମାନେ ଭଲ, ମାନେ ଯେଉଁଟା ଯେମିତି କହୁଛନ୍ତି ଲାଭିସ୍ ବାହାଘରକୁ ଗୋଟାଏ ଦୁଇଟା ଯାଇଛି, କିନ୍ତୁ ସେମିତି ମନେ ରହୁନି ସେଇଟା। ଏମିତି କିଛି ମେମୋରେବୁଲ୍ ନୁହେଁ ଯେ ମାନେ ଖାଦ୍ୟଟାକୁ ମନେ ରଖିବା। ଖାଲି ଗୋଟେ ଯିବାର ମାନେ ଗୋଟେ ଧାଁ ଧପଟରେ ଚାଲିଛି ବୋଲି ଯିବା କଥା ଆଉ।
ନ୍ୟୁ ଜେନେରେସନକୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ମେସେଜ ଦେବି, ଏଇଟାକୁ ଯେତେ କଟ୍ ସର୍ଟ କରିପାରିବେ ବା ନିଜର ଆଇଡ଼ିଓଲୋଜିକୁ ଟିକେ ଆଇଡ଼ିଆଲ ଆଇଡ଼ିଓଲୋଜି ରଖିଲେ ଭଲ ହେବ। ମାନେ ବେଶୀ ଖର୍ଚ୍ଚ ନ କରିକି ସେ ପଇସାକୁ ସେଭ୍ କଲେ ଇଭିନ୍ ନିଜର ଫ୍ୟୁଚର୍ ପାଇଁ ବି ପିଲା ସେଭ୍ କରିପାରିବ, ବେଷ୍ଟ। ଆଉ ଅଦରୱାଇଜ୍ ଆଉ କିଛି ପଇସା ମଧ୍ୟ ସେ ତାର ମାନେ ଯଦି ଭଗବାନଙ୍କର ବ୍ଲେସିଂ ପାଇଁ ସେ ଅନ୍ୟ ନିଡି ପିପୁଲ୍, ପୋର୍ ପିପୁଲ୍ ପାଇଁ ଖର୍ଚ୍ଚ କିଛି କରିଦେଲେ ମାନେ ବେଟର୍ ହେବ, ତାର ଲାଇଫ୍ ପାଇଁ ସେମାନେ ଦୁଆ ଦେବେ।
ଆପଣ ଏବେ ବର୍ତ୍ତମାନ ଦେଖିବେ ଗୋଟେ ଗୋଟେ ବାହାଘରରେ 30 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହେଉଛି। ଏଇଟା ଗୋଟେ ସାର୍ କ'ଣ ଗ୍ରହଣୀୟ?
ଗ୍ରହଣ ଏତେ ପଇସା କେଉଁଠୁ ଆସିବ, କିଏ ଦେବ? ଯିଏ ସିନା ସେମିତି କୋଟିପତି ହେଇଥିବ ସେ ଦେବ।
ନା, ମିଡିଲ୍ କ୍ଲାସ୍ ଫ୍ୟାମିଲି ବି ଆମେ ଦେଖିଛୁ, upper middle class family loan phone କରିକି ଜମି ଫମି ବିକିକି 50 ଲକ୍ଷ 60 ଲକ୍ଷ ଦେଇକି ବାହାଘର କରୁଛି।
ଷ୍ଟାଣ୍ଡାର୍ଡ଼ ଦେଖିଲେ ଦେବେ ନା ଆଉ। ଯଦି ଷ୍ଟାଣ୍ଡାର୍ଡ଼ ପୁଅର ଥିବ, ଜ୍ୱାଇଁର ଥିବ, ତାହେଲେ ଦେବେ, ନହେଲେ କେମିତି ଦେବେ?
ଆଉ ଯୋଉ ବାହାଘର ପୂର୍ବରୁ ଯାଇକି ବୁଲାବୁଲି କରିକି ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ ସାର୍ ଆପଣ?
ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ବାହାଘର ସରିଲେ ତମେ ତୋର ଯାଅ ବୁଲ କି ହେନ୍ ଟେନ୍ କର, ବାହାଘର ପୂର୍ବରୁ ଯିବାଟା ଭୁଲ, ଏଟା ନୁହଁ।
ସେତେବେଳେ ଯୁଗରେ ଆପଣଙ୍କ ବାହାଘରରେ କେତେ ସାର୍ ଅନୁମାନିକ ଖର୍ଚ୍ଚ ହେଇଥିବ?
ସେତେବେଳେ ମୋର ତ ବାହାଘର ଆସିକି 20 ବର୍ଷ 21 ବର୍ଷ ହେଇଗଲାଣି। ସେତେବେଳେ ହାରାହାରି କମ୍ ଖର୍ଚ୍ଚ, 1.5 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିଲା।
ଆଉ ଲୋକ କେତେ ଖାଇଥିଲେ?
ଲୋକ ଆମର 500 ଲୋକ ଖାଇଥିଲେ।
ଏବେ ତ କ'ଣ ଗୋଟେ ଗୋଟେ ପ୍ଲେଟକୁ 3000 ଟଙ୍କା।
3000 ଟଙ୍କା। ସେମିତିଆ କୋଟିପତି ହେଲେ ଖର୍ଚ୍ଚ କରିବେ ନା, ଆମ ଭଳିଆ କ'ଣ କରିପାରିବେ? ମିଡ଼ିୟମ୍ ଧରଣ କରିପାରିବେନି।
3000 ଟଙ୍କା ଗୋଟେ ବାହାଘର ପ୍ଲେଟରେ ଖାଦ୍ୟ, ମାନେ କ'ଣ ସୁନା ରୂପା ଦଉଛନ୍ତି ନା କ'ଣ ଦଉଛନ୍ତି ସାର୍? ଖାଇଛନ୍ତି ଏମିତିଆ ପ୍ଲେଟ୍ କେବେ?
ହଁ, ଖାଇଛି।
ମନେ ଅଛି କ'ଣ କ'ଣ ଖାଇଥିଲେ?
ହଁ, ଏ ବହୁତ ପ୍ରକାର, 26 27 ପ୍ରକାର, 28 ପ୍ରକାର ପ୍ଲେଟ୍ ଜାଗା ହେବନି।
ଖାଇ ପାରିଥିଲେ?
କୁଆଡ଼େ ହେଲା ସବୁ, କୁଆଡ଼େ ଖାଇ ହେବ? ଯାହା କିଛି କିଛି ଖାଇବା ନା ଆଉ।
ଏତେ ଏତେ ଟଙ୍କା ଖର୍ଚ୍ଚ କରିବାଟା ମାନେ ଠିକ ନା ନୁହଁ ସାର୍?
ଶୁଣନ୍ତୁ, ଯିଏ କୋଟିପତି ସିଏ ଖର୍ଚ୍ଚ କରିବେ, ତାଙ୍କ ପକ୍ଷେ ଠିକ୍।
ନାଇଁ, ଲୋନ୍ କରିକି ବାହାଘର କରେଇବା?
ଲୋନ୍ କରିକି ବାହାଘର କରିକି ଲାଭ କ'ଣ ଏତେ ପଇସା ଖର୍ଚ୍ଚ କରିକି? ଯଦି ପୁଅ କ୍ୟାଣ୍ଡିଡେଟ୍ ଭଲ ଥିବ, ହଁ, ଲୋନ୍ କଲ, ବାହାଘର କଲ, ପଇସା ଖର୍ଚ୍ଚ କଲ। ପୁଅ ଯଦି ବେକାରିଆ ଥିବ, ଏତେ ପଇସା ଖର୍ଚ୍ଚ କରିକି ଲାଭ କ'ଣ?
ମନ୍ଦିରରେ ବାହା ହେଲେ ଆଉ ବଡ଼ ଆକାରରେ ବାହା ହେଲେ ମାନେ ଏମିତି କିଛି ଅଛି କି ଏ ରିଲେସନଟା ବେଶୀ ଦିନ ରହିବ, ସେଇଟା ରହିବନି, ନା କେବଳ ଆମେ ଗୋଟେ ସମାଜକୁ ଶୋ ଅଫ୍ କରିବା ପାଇଁ ଏସବୁ କରୁଛୁ?
ସେଇଟା ଉପରବାଲା କହିବ। ସେଇଟା ଯେଉଁଟା କହିଲେ, ତାଙ୍କର ଯଦି ଠିକ୍ ମଳମେଳିନ ଥିବ ତାହେଲେ ଠିକ୍ ଚାଲିବ, ନହେଲେ ଯଦି ଡିସ୍ପ୍ୟୁଟ୍ ଥିବ ତ ସବୁ ଅସୁବିଧା ହେଇଯିବ। ବାହାଘର ଅଳ୍ପ ଦିନ ଭିତରେ ସବୁ ନଷ୍ଟ ହେଇଯିବ, ଭାଙ୍ଗି ଭୁଙ୍ଗି ହେଇଯିବ।
ବାହାଘର ଆପଣଙ୍କ 20 ବର୍ଷ ହେଲାଣି, ଆପଣଙ୍କ ଭିତରେ କିଏ କାହାକୁ ବେଶୀ ଡରନ୍ତି, କିଏ କାହାକୁ ବେଶୀ ସମ୍ମାନ କରନ୍ତି?
ନାଇଁ, ଆମର ଖୋଲା କଥା, ଆମେ ଭଲ ଚାଲିଛୁ। ପାଟିତୁଣ୍ଡ ହେଲେ ବି ଦୁଇ ଜଣ ଯାକ ମିଶାମିଶି, ମାନେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଯାଉଛୁ, ସେମିତି କିଛି ନାହିଁ।
ଆଜିକାଲି କାହିଁ କୋର୍ଟ ଯାଏଁ ପଳଉଛି ସାର୍? ଟିକେ ଟିକେ କଥାରେ କୋର୍ଟ କଚେରୀ, ବାପା ମାଙ୍କୁ ଡାକ, ଇଏ କର।
ତାଙ୍କର ମାନେ ଠିକ୍ ଚଳେନି, ଦୁଇ ଜଣ ଯାକ ମାନେ ଇଏ ଠିକ୍ ଚାଲେନି, ଅଟୋମେଟିକ୍ ହେବ ସେଇଟା ଆଉ।
ଆଗରେ ଛାଇକୁ ପଳେଇ ଆସନ୍ତୁ, ଖରାପ ଛୁଆଟା ଅଛି। ଆଜିକାଲି ଏବେ ତ ବାହାଘର ସିଜନ୍ ଚାଲିଛି, ଦେଖୁଥିବେ ଗୋଟେ ଗୋଟେ ବାହାଘରରେ 30 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହେଉଛି। ଏଇଟା ଗୋଟେ କ'ଣ ଜଷ୍ଟିଫାଏଡ୍? ଏଇଟା ଗୋଟେ ଫାଷ୍ଟ କ୍ୱେଶ୍ଚିନ୍। ଆପଣମାନଙ୍କ ବାହାଘର କେତେ କେତେ ଭଲ ଆକାରରେ ହେଇଥିଲା? ଆପଣମାନେ କ'ଣ କହିବେ, ଏଇ ଯେଉଁ ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି ବାହାଘରରେ, ଏଇଟା କ'ଣ ଗ୍ରହଣୀୟ ନା ଗ୍ରହଣୀୟ ନୁହଁ?
ଏଟା ନିଜ କାପାସିଟି ଉପରେ ଡିପେଣ୍ଡ କରେ। ତଥାପି ଏତେ ଖର୍ଚ୍ଚ କରିବା କଥା ନାହିଁ, ଲିମିଟେଡ୍, ନିଜର ଯେମିତି ବନ୍ଧୁବାନ୍ଧବ ଯେତିକି ଅଛନ୍ତି ସେତିକି ଭିତରେ କରିବାଟା ଭଲ। ଆଉ
ମ୍ୟାଡ଼ାମ୍, ଆପଣ କ'ଣ?
ହଁ।
50 lakhs for a middle class marriage, is it justified?
Justify ତ ନୁହଁ, ବଟ୍ ନିଜର ଷ୍ଟାଟସକୁ ନେଇକି କରିବାଟା ଠିକ ଅଛି।
ଲୋନ୍ କରି?
କେବେ ବି ନୁହଁ, not ଏଗ୍ରିଡ୍, କେବେ ବି ନୁହଁ।
3000 ଟଙ୍କା ଗୋଟେ ଗୋଟେ ପ୍ଲେଟ୍ରେ, ବାହାଘର ପ୍ଲେଟ୍ରେ ଖାଇବା ହେଉଛି।
ଏଟା ବହୁତ ଏକ୍ସେସ୍, ଲିମିଟେଡ୍ କରିବା କଥା। ଏତେ ବେଶୀ ବଜେଟ୍, ବହୁତ ବଜେଟ୍ ବାହାରେ।
ଆପଣ ତ ଯାଇଥିବେ ବହୁତ ଭଲ ଭଲ ବାହାଘର, ଆପଣଙ୍କୁ ମନେ ଅଛି କ'ଣ ଖାଇଛନ୍ତି କ'ଣ ନାହିଁ, ବର୍ଷେ 2 ବର୍ଷ 5 ବର୍ଷ?
ସେଟା କେହି ମନେ ରଖନ୍ତିନି, କେହି ମନେ ରଖନ୍ତିନି।
କେବେ ବି
ଆଜି ଖାଇଲେ ସେ କାଲିକୁ ଭୁଲି ଯାଇଥିବେ।
ନାଇଁ, ଆଜିକାଲି ଯୋଉ ଆପଣ ଦେଖିବେ, ଆପଣଙ୍କ ପ୍ରି ୱେଡିଂ ସୁଟ୍ ଫୁଟ୍ ହେଇଛି, ଆପଣଙ୍କ ସେତେବେଳେ କେତେ ଖର୍ଚ୍ଚ ହେଇଥିଲା?
ପାଖାପାଖି 10,000 ମ୍ୟାକ୍ସିମମ୍।
ଆପଣ 10,000? ଏବେ କ'ଣ ମୁଁ ଶୁଣୁଛି ଲକ୍ଷେ 2 ଲକ୍ଷ।
ଏବେ ବହୁତ
ଆମର ବି ପ୍ୟାକେଜ ସିଷ୍ଟମ ଥିଲା ନା, ମ୍ୟାରେଡ ଇଏ ସବୁ ନେଇକି ପ୍ୟାକେଜ ଥିଲା, ତ ଆପ୍ରୋକ୍ସ ଆମର ବି ସେଇଭଳିଆ ଖର୍ଚ୍ଚ ହେଇଥିଲା। ଓନ୍ଲି ପ୍ରି ୱେଡିଂଟା ସେଇ 10-20 ଭିତରେ ହିଁ।
ତ ଏଇଟା କ'ଣ ଆପଣଙ୍କ ନିଜର ଇଚ୍ଛା ଥିଲା ନା ମାନେ ଆପଣ ଦେଖିଲେ ଲୋକଙ୍କଠୁ, ସତ କଥା କହିବେ, ଲୋକଙ୍କଠୁ ଦେଖିଲେ କି ଆଜିକାଲି ଏମିତି ଟ୍ରେଣ୍ଡ ଚାଲିଛି, ଆମେ ବି କରିବୁ?
ଏ ଗୋଟେ ଟ୍ରେଣ୍ଡରେ ହିଁ ଦେଖିକି ଯାହା
ମାନେ ମନ ହେଲା, ନର୍ମାଲି ସେମିତି ମନ ନଥିଲା, ଦେଖିକି ମନଟା ହେଲା ଆଉ।
ତ ଆଜିକାଲି ଯୋଉ ଯୁବପିଢ଼ି ନୂଆ ହିସାବରେ ବାହା ହେଉଛନ୍ତି, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି ଫାଷ୍ଟ କୁହନ୍ତୁ?
ଆମର ହେଲା 5 ଇୟର୍ସ କମ୍ପ୍ଲିଟ୍ ହେଲା, ରିସେଣ୍ଟଲି 5 ଇୟର୍ସ କମ୍ପ୍ଲିଟ୍ ହେଇଛି।
ତ ଏ 5 ଇୟର୍ସ ଭିତରେ ଯୋଉ ନୂଆ ଯୁବପିଢ଼ି ବାହା ହେଉଛନ୍ତି, what message do you want to give କି 5 ବର୍ଷ ହଉ କି 10 ବର୍ଷ ହଉ, କ'ଣ ଦରକାର ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ?
ମେନଲି ତ ରହିବ understanding, that too love, trust। ଆଉ ଲୋକକୁ ଦେଖେଇକି କିଛିଟା କରିବାଟା ସେଟା ଭୁଲ। ନିଜ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯାହା ହବ, that is better.
ଆଉ ମ୍ୟାଡ଼ାମ ମାନଙ୍କୁ ଭୟ କରିବା?
ସେଟା ସବୁବେଳେ ରହିବ।
ଭୟ କରନ୍ତି?
ସବୁବେଳେ ରହିବ ସେଟା।
ପରମିସନ ମାଗନ୍ତି ସବୁ ଜିନିଷ?
ପରମିସନ, ଏଇଟା ଅଣ୍ଡରଷ୍ଟାଣ୍ଡିଂ ର ପାର୍ଟ ଗୋଟେ।
ମ୍ୟାମ୍, ଆପଣଙ୍କ ବାହାଘର ବହୁତ ସିମ୍ପଲ ଆକାରରେ ହେଇଥିବ?
ମିଡ଼ିୟମ।
ମିଡ଼ିୟମରେ ହେଇଥିଲା। ଏମିତି ଯୋଉ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ବାପା ମା ମାନେ ଲୋନ୍ ଫୋନ୍ କରୁଛନ୍ତି, ବାହାଘର କରାଉଛନ୍ତି ପିଲା ଛୁଆଙ୍କର, ଏଇଟା କ'ଣ ଠିକ୍ ମ୍ୟାଡ଼ାମ୍?
ବିଲକୁଲ ବି ନୁହେଁ, କିନ୍ତୁ ତାଙ୍କର ଇଚ୍ଛା, ଆମେ ସେଥିରେ ଆଉ କିଛି କରିପାରିବାନି।
ବାପା ମାଙ୍କ ଇଚ୍ଛା ନା ଏମାନେ କମ୍ପେଲ୍ଡ ହେଇକି, ବାପା ମା କମ୍ପେଲ୍ଡ ହଉଛନ୍ତି କି?
କମ୍ପେଲ୍ଡ ହେବା ପଛରେ ବହୁତ ଗୁଡ଼େ ରିଜନ୍ ଅଛି, ଯେମିତିକି ସୋସିଆଲ ମିଡ଼ିଆ ହଉ ତ କମ୍ପିଟିସନ୍, ଗୋଟେ ଟାଇପ୍ ଅଫ୍ ଗୋଟେ କମ୍ପିଟିସନ୍, ଯେଉଁଟାକି ଆମର ଗୋଟେ ହେଲ୍ଦି କମ୍ପିଟିସନ୍ ହେବା କଥା, ସେଇଟା ଗୋଟେ ଅନହେଲ୍ଦି ଟାଇପ୍ର ହେଉଛି। ସୋ ସେମାନେ
ଏ ଯୋଉ pre wedding shoot, post wedding, pregnancy shoot.
ବର୍ତ୍ତମାନ କ'ଣ କି ଟ୍ରାଡିସନ୍, ଯେମିତି ଆଗରୁ ଆମର ହଳଦୀ ହେଉଥିଲା ଗୋଟେ ସିମ୍ପଲ୍ ତରିକାରେ, ଏବେ ସେଗୁଡ଼ାକୁ ସେଇ ଟାଇପ୍ର କରିଦେଲେଣି। ତେଣୁ ଯାହାର ନ ହେଉଛି ତ ସେମାନେ ଗୋଟେ କମ୍ପିଟିସନ୍ ତ ଯେହେତୁ ସୋସିଆଲ ମିଡ଼ିଆରେ ସେମାନେ ଅପଲୋଡ଼ କରୁଛନ୍ତି, ତେଣୁ ସେଇ ଜେନେରେସନ୍ର ସେଇଟା ଗୋଟେ ମାନେ କ'ଣ ତାଙ୍କର ଗୋଟେ ସେ କରିବେ ହିଁ କରିବେ। ତ ବାପା ମା ପିଲାଙ୍କ ଖୁସି ପାଇଁ ତ ସବୁ କିଛି କରିପାରିବେ। ସେଇଟା ହିଁ ଅସୁବିଧା ହେଉଛି, ଯେହେତୁ ଏବେକାର ଜେନେରେସନ୍ ପ୍ରାୟତଃ ସିଙ୍ଗିଲ୍ କି ଗୋଟେ ଗୋଟେ କିମ୍ବା ଦୁଇଟା ଛୁଆ ପିଲା ବାପା ମାଆଙ୍କର। ସୋ ସେମାନେ ବାପା ପିଲାଙ୍କ ଖୁସି ପାଇଁ କିଛି ବି କରିପାରିବେ। ତ ଏଇଠି ପିଲାକୁ ହିଁ ଡିସିସନ୍ ନେବା ଦରକାର କି ସେତିକି ମ୍ୟାଚୁରିଟି ଦେଖେଇବା ଦରକାର ଯେ ମୋ ବାପାଙ୍କର ଷ୍ଟ୍ରେନ୍ଥ କେତେ ଅଛି ସେଇ ଅନୁସାରେ ମୋ। କିନ୍ତୁ ତା ପଛରେ ବି ରହୁଛି ଆମର ମାନସିକତା ରହୁ କିମ୍ବା ଆମର କମ୍ପିଟିସନ୍ କଥା ହଉ କି ସୋସିଆଲ ମିଡ଼ିଆରେ ସେୟାର କରିବାର କଥା ହଉ, ଶୋ ଅଫ୍ ଯେଉଁଟା ରହୁଛି।
ମାନେ ଶୋ ଅଫ୍ କଥା।
ତେଣୁ ସେଇଟା ବି ସେମାନେ ବହୁତ ସମୟରେ ଆଗରେ ରଖୁଛନ୍ତି ଏବଂ ବାପା ମାଆଙ୍କୁ ପଛରେ ରଖୁଛନ୍ତି।
ଆପଣଙ୍କୁ ମ୍ୟାମ୍ ମନେ ରହୁଛି କି ଏଇ ଯୋଉ ଏତେ ଏତେ ଟଙ୍କା ଦେଇକି, ଆପଣ ତ ନିହାତି ବଡ଼ ବଡ଼ ବାହାଘରକୁ ଆଟେଣ୍ଡ କରିଥିବେ, ତ ଆପଣଙ୍କୁ ମନେ ଅଛି କି ସେଥିରେ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ଖାଦ୍ୟ ହେଇଥିଲା?
ବିଲକୁଲ ହିଁ ନାହିଁ। ହଁ, ଖାଦ୍ୟ ତ ସେଇଦିନ ଛାଡ଼ିକି ତା ପରଦିନ ଭାବିଲା ବେଳକୁ ଭୁଲି ଯାଇଥିବୁ। ବାସ୍ ଖାଲି ଭିଡ଼ିଓ ସୁଟ୍ରେ ସେମାନେ ଦେଖେଇବାର ଅଛି ଯେ ଆମର ଏତିକି।
ଆମ 35ଟା 40ଟା ଆଇଟମ୍।
This is show off, ଆଉ କିଛି ନୁହଁ ସେତିକି।
ଏଇ ଯୋଉ ନୂଆ ଜେନେରେସନ୍ ଅଛି, କିଛି ଗୋଟେ ଛୋଟ ମେସେଜ ଆପଣ ଦେବାକୁ ଚାହିଁବେ ଯୋଉଟା ସବୁବେଳେ ଆପଣଙ୍କ ମନକୁ?
ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଯେ ରିଲ୍ସ ପଛରେ ନ ଦୌଡ଼ିକି ରିଅଲ୍ ଲାଇଫ୍ ପଛରେ ଦୌଡ଼ିଲେ ଗୋଟେ ବେଟର୍ ଅପସନ୍ ସେମାନେ ପାଇବେ। ରିଲ୍ ପଛରେ ଯାଇକି ବହୁତ ଗୁଡ଼ିଏ ଘର ବି ଭାଙ୍ଗିଯାଏ, କାହିଁକିନା ଲାଇଫ୍ଟା ତ ରିଲ୍ ନୁହଁ ନା, ସେଟା ରିଅଲ୍ ଲାଇଫ୍। ବାପା ମାଆଙ୍କ ସହିତ ରହିଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯାଏ। ଏକୁଟିଆ ରହିଲେ ଯେଉଁଟାକି ଗୋଟେ ବହୁତ ବଡ଼ ଆକାର ନିଏ ଆଗକୁ ଯାଇ। ସୋ ରିଲ୍ ଲାଇଫ୍ ନ ରିଲ୍ ବନେଇକି ନ ଲାଇଫ୍କୁ ରିଅଲ୍ ବନାନ୍ତୁ।
ଗୋଟେ ବାହାଘରରେ 50 ଲକ୍ଷ, କୋଟିଏ ଏମିତିଆ ଖର୍ଚ୍ଚ କରିକି 3000 4000 ଟଙ୍କା ପ୍ଲେଟ୍ କରିକି ଲୋନ୍ ଫୋନ୍ରେ ବୁଡ଼ିବାଟା, ଏଇଟା ସବୁ କ'ଣ ଗ୍ରହଣୀୟ?
ନା ସାର୍, ନିଜର ଯେତେ ଔକାତ ସେଥିରେ ବାହା ହେବାଟା ବହୁତ ଭଲ। ଆଉ କେଉଁଠୁ ଋଣ ଆଣିକି କାହାଠୁ ଧାର କରିକି ବାହା ହେବାଟା ଭଲ ନୁହେଁ।
ଏତେ ଯୋଉ ସୋବାଜି, pre wedding, post wedding, pregnancy ବେଳକୁ ୱେଡ଼ିଂ, ତା ମାନେ ଯୋଉ ଫଟୋଗ୍ରାଫି, ଏତେ ସବୁ ଯୋଉ ସୋବାଜି ଚାଲିଛି, ଏସବୁ କ'ଣ ଲାଗୁଛି କି ଏଇ ଯୋଉ ରିଲେସନ୍ ଗୁଡ଼ାକ ବହୁତ ଲଙ୍ଗ ଲାଷ୍ଟିଂ ହବ, ସବୁ କିଛି ଠିକ୍ ଚାଲିବ, ଏମିତି କିଛି ଆପଣଙ୍କୁ ଲାଗେ?
ନା ସାର୍, ସେମିତି ନାହିଁ। ଯଦି ଆମେ ଦେଖିବା ଆମର ରିଲେସନଟା ଏବେ କାଲି ଦୁନିଆରେ ଆଉ ଠିକ୍ ନାହିଁ। ଯାହା ଥିଲା ପୂର୍ବରୁ ଥିଲା 90 90, କିନ୍ତୁ ଏବେ ଯାହା ବି ଅଛି ସବୁ ଫେକ୍, ସେତେ ନିଷ୍ଠାପର ନାହିଁ।
ଆପଣଙ୍କର ବଡ଼ ଆକାର ହେଇଥିଲା ବାହାଘର ନା ଛୋଟ ଛୋଟ, ମାନେ ନର୍ମାଲ?
ନିଜ ଔକାତରେ।
ନର୍ମାଲ।
ଆଉ କେତେ ବର୍ଷ ମ୍ୟାଡ଼ାମ୍ ହେଇଗଲା?
7 ବର୍ଷ ହବ।
7 ବର୍ଷ ହେଇଗଲାଣି। ତ ଆପଣ ଭାବନ୍ତୁ କି 7 ବର୍ଷ ଆପଣଙ୍କ ବାହାଘର ହେଲାଣି, ବର୍ତ୍ତମାନ ପିଲାମାନେ 7 ଦିନ ବି 7 ସପ୍ତାହ ବି ଲାଷ୍ଟିଂ କରୁନାହାନ୍ତି, କୋର୍ଟ କଚେରୀ ଯାଏଁ ପଳାଉଛନ୍ତି। କିନ୍ତୁ ବାହାଘରରେ ଖର୍ଚ୍ଚ ହେଇଥିଲା କେତେ? କୋଟିଏ ଟଙ୍କା, 2 କୋଟି ଟଙ୍କା। ତ ଏଇ ବିଷୟରେ କ'ଣ କହିବାକୁ ଚାହିଁବେ? ଏଇଟା କ'ଣ ଗୋଟେ ସୋବାଜି କେବଳ ନା ଯାହାଙ୍କର ଯେମିତି ସାର୍ କହିଲେ ଔକାତ ଅଛି ବୋଲି ସେମାନେ କରୁଛନ୍ତି, ନା ଆଉ କ'ଣ?
ହଁ, ସେଇଟା ସୋବାଜି, ଏବେ ସୋବାଜି ପାଇଁ କରୁଛନ୍ତି। ଏମିତି କିଛି ଫିଲିଙ୍ଗସ୍ ମାନେ ବାହାଘର ଆଗରୁ ଯାହା ହେଉଛି ହେଉଛି, ବାହାଘର ପରେ ସେତିକି ଆଉ ରହୁନି କିଛି।
ତ କ'ଣ ସବୁଥିରୁ ଇମ୍ପୋର୍ଟାଣ୍ଟ ଆପଣ ଦୁଇ ଜଣଙ୍କ ଭିତରେ, କେଉଁ ଜିନିଷଟା ଏମିତି ଇମ୍ପୋର୍ଟାଣ୍ଟ ଯୋଉଟାକି 7 ଇୟର୍ସ କାଳ ଆପଣମାନଙ୍କୁ ଏକାଠି ରଖିଛି, ଯୋଉଟାକି ଆଜିକାଲି 7 ଦିନରେ ବି ଭାଙ୍ଗିଯାଉଛି?
ନାଇଁ, ଭଲ ପାଇବା ଇମ୍ପୋର୍ଟାଣ୍ଟ ସବୁଠୁ, କେୟାରିଂ, ଭଲ ପାଇବା ସବୁ ସେଇଟା ଇମ୍ପୋର୍ଟାଣ୍ଟ। ମନି ବି ଇମ୍ପୋର୍ଟାଣ୍ଟ କିଛି ରଖେନି ଭଲ ପାଇବାରେ।
ଏମିତି କୌଣସି ବାହାଘର କୁହନ୍ତୁ, ଆପଣ ତ ବହୁତ ବଡ଼ ବଡ଼ ବାହାଘର ଯାଇଥିବେ ଯୋଉଠିକି ଆପଣ ବହୁତ ଏକ୍ସପେନ୍ସିଭ୍ ପ୍ଲେଟ୍ ଖାଇଥିବେ, କିଛି ମନେ ଅଛି କ'ଣ ଆଇଟମ୍ ଆପଣ ଖାଇଥିଲେ କ'ଣ ନାହିଁ?
ଅନକାଉଣ୍ଟେବଲ୍ ସବୁ କରନ୍ତି, କିନ୍ତୁ ସେ ସବୁ ଗୁଡ଼ା କ'ଣ ଖାଇ ହୁଏନି ବି।
ଆପଣଙ୍କ ମନେ ଅଛି ମ୍ୟାଡ଼ାମ୍? ଆପଣ ତ ଗୋଟେ ବହୁତ ବଡ଼ ହୋଟେଲକୁ ଯାଇଛନ୍ତି, ବହୁତ ବଡ଼ ଆୟୋଜନ ହେଇଛି।
ସବୁ କ'ଣ ଖାଇ ହୁଏ? ସେଥିରେ ଗୋଟେ ଦିଟା ଏମିତି ଖାଇ ହୁଏ, ସେଟା ପୁଣି ରିଟର୍ନ।
60ଟା ଆଇଟମ୍ କରନ୍ତି, ସବୁ ଗୁଡ଼ାକ ତ ଖାଇ ହୁଏନି ନା ସାର୍।
ଯାହା ବି ଖାଇଛନ୍ତି ସେଥିରୁ କିଛି କିଛି ମନେ ଅଛି, ଟେଷ୍ଟ ମନେ?
ହଁ, ଏମିତି ସେ କ'ଣ କି ସେ ଚିଙ୍ଗରା, ଚିକେନ ସବୁ ଏଗୁଡ଼ା ସବୁ ଦିଅନ୍ତି ସେଠି।
ଯୋଉଟା ଆମେ ନିଜେ ଜାଣିଛୁ ସେଗୁଡ଼ାକ ମନେ ଅଛି, ଯୋଉଟା ଆଇଟମର ନାଁ ବି ଜାଣନ୍ତୁ ସେଇଟାକୁ ଆମେ ଖାଇକି ଆସୁଛୁ।
ଆଇଟମ୍ ନାଁ ତ ବୁଝା ପଡୁନଥିବ।
ବୁଝା ପଡୁନଥିବ ସେ।
ଏନିୱେସ୍, କିଛି ମେସେଜ ଦେବାକୁ ଚାହିଁବେ ଆଜିକାଲିର କପଲ୍ସ ମାନଙ୍କ ପାଇଁ ମ୍ୟାଡ଼ାମ୍ ଆପଣ?
ନାଇଁ, ଆଜିକାଲି କପଲ୍ସ ମାନଙ୍କ ପାଇଁ ମାନେ ଏମିତି ପଇସା ୱେଷ୍ଟ କରନ୍ତୁନି। ଯୋଉଟା ୱେଷ୍ଟ କରୁଛନ୍ତି ନିଜ ଫ୍ୟୁଚର ପାଇଁ ୱେଷ୍ଟ କରନ୍ତୁ।
ସେଭ୍ କର।
ହଁ, ସେଭ୍।
ଆପଣ କିଛି କହିବାକୁ?
ସାନ ଭାଇମାନଙ୍କୁ, ଭଉଣୀମାନଙ୍କୁ?
ଯାହା ବି ହଉ, ଭଲ ପାଇବା ବାହା ହେଉଛନ୍ତି ହୁଅନ୍ତୁ, ମନା ନାହିଁ, କିନ୍ତୁ ସବୁ ଆଗ ପଛ ଦେଖିକି ଏବେ ଚତୁରାର ସହିତ ନିଜକୁ ଠିଆ ହେବାକୁ ପଡ଼ିବ। ମାନେ କେଉଁ ଝିଅର ହସରେ ଯାଇକି ପଡ଼ିକି ସବୁ ଫେଲ୍ କଲେ ସବୁ ଫେଲ୍ ହିଁ ହେଇଯିବ।
ସେ ସିମ୍ପଲ୍ ଆକାରରେ ଟିକେ ନର୍ମାଲ ହିସାବରେ ବାହାଘର ଫାହାଘର ହେଉଥିଲା। ଏବେ ଆପଣ ଦେଖିବେ, ଆଉ ଟିକେ ଛାଇକୁ ଆସିଯାଆନ୍ତୁ, ଏବେ ଆପଣ ଦେଖିବେ ଗୋଟେ ଗୋଟେ ବାହାଘରରେ କୋଟିଏ, 2 କୋଟି, 50 ଲକ୍ଷ, ଗୋଟେ ଗୋଟେ ପ୍ଲେଟ୍କୁ 4000, 5000 ଏମିତି ସବୁ ହେଉଛି। ତ ଏସବୁ କ'ଣ ଆପଣଙ୍କୁ ଲାଗୁଛି ଆକ୍ସେପ୍ଟେବଲ୍, ଯଦି ଜଣେ ବାପା ମା ଲୋନ୍ କରିକି ବହୁତ କଷ୍ଟରେ ଏଇସବୁ ବାହାଘର କରୁଛି କେବଳ ନିଜ ପିଲା ଛୁଆଙ୍କ ଅଭିଳାଷା ପୂରଣ କରିବା ପାଇଁ, is this acceptable or not?
ନା, ଆକ୍ଚୁଆଲି ଖର୍ଚ୍ଚଟା ଡିପେଣ୍ଡ କରୁଛି ଆପଣଙ୍କର ବଜେଟ୍ ଉପରେ। ତ ମୋ କହିବା କଥା, ଯଦି ଆପଣଙ୍କର ମାନେ ଯେମିତି କହନ୍ତି ROI
return
investment, ତ ସେଇ ଟାଇପ୍ର ଆପଣଙ୍କ ବଜେଟ୍ ଦେଖିବାର ଅଛି ଯେ ମୋତେ ସେଇଟା ସୁଇଟେବୁଲ୍ ହେଉଛି ନା ନାହିଁ। ଅଦରୱାଇଜ୍ ଲୋନ୍ କରିକି ଏସବୁ ଜିନିଷ କରିବାଟା ମୋତେ କାହିଁ ଠିକ୍ ଲାଗୁନି।
ଆପଣ ତ ବହୁତ ବଡ଼ ବଡ଼ ବାହାଘରକୁ ଯାଇଥିବେ, ଆପଣଙ୍କୁ ମନେ ଅଛି ଆପଣ ସେଠି କ'ଣ ଦେଖିଥିଲେ, କ'ଣ କ'ଣ ଖାଇଥିଲେ? 26 27 ପ୍ରକାର, 35 35 ପ୍ରକାର ଆଇଟମ୍ ହେଇଥିଲା, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମନେ ଅଛି ନା ମନେ?
ଦେଖନ୍ତୁ, 35 ପ୍ରକାର ଆଇଟମ୍ କି 40 ପ୍ରକାର ଆଇଟମ୍, ତା ଭିତରୁ କେବେ କିଛି ମନେ ରହେନି କି ଆପଣ 35 ପ୍ରକାର ଆଇଟମ୍ ଖାଇପାରିବେନି କେବେ ହେଲେ। ମ୍ୟାକ୍ସିମମ୍ ଖାଇ 5ଟା 6ଟା ଆଇଟମ୍ ହିଁ ଖାଇବେ। ତେଣୁ ଏତେ ଗୁଡ଼ା କରିବାଟା ବି କିଛି ଲଜିକ୍ ନାହିଁ।
ବହୁତ ଖାଇବା ତ ଫୋପଡ଼ା ହୁଏ।
ବହୁତ ବହୁତ ବି ଲୋକ ଅଛନ୍ତି, କରିଦେବେ ଆଇଟମ୍, ପୁଣି ନେଇକି ଅନାଥ ଆଶ୍ରମକୁ ନେଇ ଦେଉଛନ୍ତି, କିଛି ନା କିଛିଟା ଫୋପଡ଼ା ହେଉଛି ଡଷ୍ଟବିନ୍ରେ। ଏଇସବୁ ଜିନିଷଟା ଠିକ୍ ନୁହେଁ ଆକ୍ଚୁଆଲି।
ବାପା ମାଙ୍କ
ରିକ୍ୱାରମେଣ୍ଟ ସେତିକି କରିବା ଦରକାର।
ବାପା ମାଙ୍କ ଉପରେ ପିଲାମାନେ ଏଇ ବାହାଘର ଫାହାଘର, ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଏସବୁ ଜିନିଷ ପାଇଁ କେତେ ଦୂର ପ୍ରେସରାଇଜ କରିବାଟା ଠିକ୍?
ନା, ସେଇଟା ଆକ୍ଚୁଆଲି ନୁହଁ। ଆଗରୁ ଯେଉଁଟା ଥିଲା ଆମର କଲଚର୍ ଯେ ସିଷ୍ଟମେଟିକ୍ ଏଇଆ ହେବ, ବାହାଘର ପୂର୍ବରୁ ଏଇଆ, ପରେ ଏଇଆ, ତ ସେଇ ଜିନିଷଟା ଗୋଟେ କିଛି ନା କିଛି ଗୋଟେ ଅଛି, ସେଟା ତା ଉପରେ ସାଇଡ଼୍ ଇଫେକ୍ଟ ବି ପକେଇବ, ଆଗକୁ ବି ପକେଇବ। ତ ସେଇଟା କିନ୍ତୁ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ବୁଝିବା ପାଇଁ ନାରାଜ, ତା ଉପରେ ମେଜର ଫୋକସ୍ ବର୍ତ୍ତମାନ ଏବେ।
ଏସବୁ କ'ଣ କେବଳ ସୋସିଆଲ ମିଡ଼ିଆରେ ଶୋବାଜି କରିବା?
ହଁ, ଏଇଟା ଆକ୍ଚୁଆଲି ମେଜର ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆ ପାଇଁ। ତେଣୁ ସେଇଠୁ ଟିକେ ଆପଣ ଦୂରେଇ ରହିବେ ତ ବେଟର୍ ରହିବ।
ନୂଆ ଜେନେରେସନ୍ ପାଇଁ କିଛି ମେସେଜ ଦେବାକୁ ଚାହିଁବେ?
ନାଇଁ, ବର୍ତ୍ତମାନ ଏବେ ନୂଆ ଜେନେରେସନ୍ ପାଇଁ ଆମେ ଯାହା ମେସେଜ ବି ଦେବା, ସେଇଟା ତାଙ୍କୁ ଭଲ ଲାଗିବନି, ସେଟା ଆମେ ଅପୋଜିଟ୍
ଗନ୍ଧେଇବ।
ଗ୍ରହଣୀୟ ମାନେ ମୁଁ ତ କହିବି ଯାହା ପାଖରେ ଅଛି ତା ପାଇଁ ଠିକ୍ ଅଛି, କିନ୍ତୁ ମିଡଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ତ ଜମା ବି ଆକ୍ସେପ୍ଟେବଲ୍ ନୁହଁ। ଏଇ ଯେଉଁ ଦେଖା ଶିଖା ଦୁନିଆ, ଏଇଟାକୁ ମୁଁ କହିବି ପୁରାପୁରି ବନ୍ଦ କରିବା ଦରକାର। କାହିଁକିନା ମୁଁ ସିଏ କରୁଛି ବୋଲି ମୁଁ ଦେଖିକି କରିଦେବି, that's not.
ଆପଣଙ୍କୁ କ'ଣ ଲାଗୁଛି, ଯୋଉ ପିଲାମାନେ ବାହା ହେଉଛନ୍ତି ସେମାନେ ତ ଏତିକି ଖର୍ଚ୍ଚ କରୁନଥିବେ, ନିହାତି ବାପା ମାଙ୍କ ଅବଦାନ ଥିବ। ତ ଯୋଉ ବାପା ମାଙ୍କ ଉପରେ ପିଲାମାନେ କାହିଁ ଏତେ ପ୍ରେସରାଇଜ କରୁଛନ୍ତି?
କହିଲି ନା ଗୋଟେ କଥା ଯେ ଦେଖା ଶିଖା ଦୁନିଆ, ସେମାନେ କରୁଛନ୍ତି, ସିଏ ବାହା ହେଇଛି, ଏତେ ଖର୍ଚ୍ଚ କରିଛି, ମୁଁ ବି ବାହା ହେବି, ମୋ ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ବି ସେମିତି କରିବେ। ତ ପିଲାମାନେ ନିହାତି ବୁଝିବା ଦରକାର ଯେ ମୋ ଫ୍ୟାମିଲି କଣ୍ଡିସନ୍ କ'ଣ, ମୋ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ନିଶ୍ଚିତ ଭାବରେ ବୁଝିବା ଦରକାର।
ମୁଁ ଗୋଟେ ଘଟଣା ବି ଶୁଣିଥିଲି କି ବାପା ମା ମାନେ ଲୋନ୍ କରିକି ବି ପିଲାଙ୍କୁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ତ ପିଲାମାନେ ଆଜିକାଲି କ'ଣ କ'ଣ ପାଇଁ ଏସବୁ ବୁଝୁନାହାନ୍ତି? କେବଳ କ'ଣ ସୋବାଜି ନା ମାନେ ଗୋଟେ ମେମୋରେବୁଲ କରିବାକୁ ଚାହୁଁଛନ୍ତି ବାହାଘରକୁ, ଏମିତି କିଛି ଅଛି?
ହଁ, ସେଇଟା ବି ହେଇପାରିବ ଯେ ଜଣେ ମେମୋରେବଲ୍ କରିପାରିବ। ଆଉ ଗୋଟେ ହେଲା ନିଜର born and brought up family background ଯଦି ଥିବ, ପିଲାକୁ ବୁଝେଇଥିବେ, ତାର ପ୍ୟାରେଣ୍ଟସ୍ ବୁଝେଇଥିବେ, ନାଇଁ ଆମର ଫ୍ୟାମିଲି କଣ୍ଡିସନ୍ ଏମିତି ଅଛି, ପିଲା ବୁଝିଥିବ ଯଦି, ତାହେଲେ ସେ ସେମିତି କେବେ ବି କରିବନି।
ମ୍ୟାଡ଼ାମ୍, ଆପଣମାନଙ୍କ ବାହାଘର କେତେ ସିମ୍ପଲ ଆକାରରେ ହେଇଥିଲା, ଟିକେ ଆମ ଭିଉଅର୍ସ ମାନଙ୍କୁ।
ଆମେ ତ ମିଡିଲ କ୍ଲାସ୍ ଫ୍ୟାମିଲି, ଆମେ ବି ପୁଣି ନିଜ ବାହାଘର ଖର୍ଚ୍ଚ ଆମେ ନିଜେ ବି କିଛିଟା କରିଛୁ, ବାପା ମାଆଙ୍କୁ ସେତିକି ବି ହେଲ୍ପ କରିଛୁ। ପ୍ରଥମ କଥା ତ ପିଲା ଯଦି ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିକି ଠିଆ ହେଲେ ଠିକ୍ ଅଛି। ମୁଁ ମୋ ଗୋଡ଼ରେ ଷ୍ଟାଣ୍ଡ କଲି, ମୁଁ ମୋର ବାପା କିଛିଟା ହେଲ୍ପ କଲେ, ମୁଁ କିଛିଟା ହେଲ୍ପ କଲି, ତାହେଲେ ସେଟା ବାହାଘର ଯଦି ତୁମେ ନିଜ ହିସାବରେ ମେମୋରେବଲ୍ ଚାହୁଁଛ, ତାହେଲେ ହେଇପାରିବ। ଟୋଟାଲି 100% ଯଦି ଆମେ ପ୍ୟାରେଣ୍ଟସ୍ଙ୍କ ଉପରେ ଯଦି ଆମେ ବର୍ଡ଼ନ ଦେବେ, ଏକ ତ ସେମାନେ ଛୋଟରୁ ବଡ଼ ଆଜି ପଢ଼େଇବେ ତୁମକୁ, ସେଇଭଳିଆ ଗୋଟେ ଷ୍ଟାଣ୍ଡିଂ ପୋଜିସନରେ ଆଣିବେ। ଆଜିକାଲି ତ ସବୁ ପିଲା ଇଞ୍ଜିନିୟରିଂ ହେବି, ଏହା ହେବି, ସେୟା ହେବି, ତାଙ୍କ ପଛ। ପ୍ରଥମେ ପିଲା ଆଗ ଷ୍ଟାଣ୍ଡାର୍ଡ଼ ହଉ, ନିଜେ ରୋଜଗାର କରୁ, ତାପରେ ସେ ଯଦି ଚାହିଁବ ଯେ ମୁଁ ଏଇ ଟାଇପ୍ର ମ୍ୟାରେଜ୍ କରୁଛି, ତାହେଲେ କିଛି ଅସୁବିଧା ନାହିଁ। ସେ ନିଜ ମେମୋରି ନିଜର ଯେଉଁଟା କହିବ, ମୁଁ ଏଇ ଟାଇପ୍ର ବାହାଘର ହେଇଥିଲି, ତାର ଗୋଟେ ୟାଦଗାର ରହିବ। ମୁଁ ସେଇଆ ଚାହୁଁଛି, ଆଗ କିନ୍ତୁ ନିଜେ ନିଜର ଷ୍ଟାଣ୍ଡ କର।
ଆପଣଙ୍କ ସମୟରେ ପ୍ରି ୱେଡିଂ, ପୋଷ୍ଟ ୱେଡିଂ ଏସବୁ ସୁଟ୍ ଫୁଟ୍ କିଛି ହେଇଥିଲା?
ନା, ସେଇ ସବୁ ସିଷ୍ଟମ ନଥିଲା। 15 ବର୍ଷ ତଳ ହେଇଗଲାଣି, କିଛି ନଥିଲା ସେଗୁଡ଼ା।
ଆମର ତ ଦେଖା ଚାହାଁ ବି ବହୁତ ରେୟାର ଥିଲା। ବାହାଘର ହେଲୁ, ଦେଖା ହେଇଗଲୁ, ବହୁତ ମାନେ ଏଙ୍ଗେଜମେଣ୍ଟରେ ଦେଖା ହେଲୁ କି ଏବେ ଲଭ୍ ମ୍ୟାରେଜ ବି ହଁ ହଉଛି, କିନ୍ତୁ ଲଭ୍ ମ୍ୟାରେଜରେ ବି ଏମିତି ପ୍ରି ୱେଡିଂ, ପୋଷ୍ଟ ୱେଡିଂ ନଥିଲା।
ନାଇଁ, ଏବେ ଧରନ୍ତୁ ଆପଣଙ୍କୁ ମୁଁ 15 ବର୍ଷ ଆଗକୁ ନେଇ ଆସିବି, ଆପଣ ଧରନ୍ତୁ ସେ ବୟସରେ ଏବେ ଅଛନ୍ତି, ଆପଣ କ'ଣ ଏସବୁ କରିବାକୁ ଇଚ୍ଛୁକ ହେବେ ନା ହେବେନି?
ନା, ଆଦୌ ହେବେନି, ଆଦୌ ହେବେନି। କାହିଁକି ନା ଏଇସବୁ ର 2 ବର୍ଷ ପରେ, 5 ବର୍ଷ ପରେ କିଛି ମାଇନେ ହିଁ ନାହିଁ।
କିଏ ସେସବୁକୁ ଦେଖିବ?
ଖାଲି
ମାନେ ୱେଷ୍ଟେଜ୍ ଅଫ୍ ମନି, ଆଉ କିଛି ନଥିଙ୍ଗ ଅଦର ଦେନ୍ that.
ମୁଁ ଗୋଟେ ଶୁଣିଛି ଗୋଟେ ବାହାଘରର ଭିଡ଼ିଓଗ୍ରାଫିରେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
2-3 ଲକ୍ଷ କାହିଁକି ତ 15 ଲକ୍ଷ ଖର୍ଚ୍ଚ ବି କରୁଛନ୍ତି। 2-3 ଲକ୍ଷ ତ କିଛି ବି ନୁହଁ।
ଆପଣ ନିହାତି ଭାବରେ ବଡ଼ ବଡ଼ ବାହାଘରକୁ ଯାଇଥିବେ, ତ 3000 4000 ଟଙ୍କା ଯେଉଁ ପ୍ଲେଟ୍, ଏଥିରେ କ'ଣ କ'ଣ ଖାଇବା ଥିଲା ବର୍ତ୍ତମାନ ଆପଣଙ୍କୁ ମନେ ଅଛି ନା ମନେ ନାହିଁ?
ନାଇଁ, ସବୁ ଜିନିଷ ମନେ ହିଁ ନାହିଁ।
ଯୋଉଟା ଆମର ଦରକାର ଆମେ ସେଇଟାକୁ ଦେଖୁଛୁ, ଆଉ ଷ୍ଟାର୍ଟର ଫାଟର ଆଉ ଦେଖିବାକୁ ଯୋଉଟାକୁ ମେନ୍ କୋର୍ସ, ହଁ, ଯୋଉଟା ଖାଇବୁ, ଯୋଉଟା ଜାଣିଛୁ, ଅଧାରେ ତ ନାଁ ବି ଜାଣିନଥିବୁ ଏଇଟା କଣ, ଆଉ ସେଇଟା ଦେଖି କଣ।
ସେଇ ଅବସ୍ଥା ସମସ୍ତଙ୍କର ମ୍ୟାଡ଼ାମ ହେଉଛି। ଆଜିକାଲିର ଜେନେରେସନ ପାଇଁ କେବଳ କିଛି ଯାହା କିଛି ଆପଣ କହିବାକୁ ଚାହିଁବେ, ଆପଣ କହିପାରିବେ।
ମୁଁ ତ ୟଙ୍ଗ ଜେନେରେସନକୁ ଗୋଟେ ମେସେଜ ଦେବି କି ସେମାନେ ବୁଝନ୍ତୁ ମାନେ ଲାଇଫ୍ କ'ଣ, ପ୍ରାକ୍ଟିକାଲ ହୁଅନ୍ତୁ, ବି ପ୍ରାକ୍ଟିକାଲ। ଆଉ ଏମିତି ଯେଉଁ ଶୋବାଜିର କିଛି ମାଇନେ ହିଁ ନାହିଁ।
ପୁରା ୱେଷ୍ଟ ଅଫ୍, ମାନେ ସବୁଠାରୁ ବାଜେ ଜିନିଷ ସେଟା।
ଆପଣ ଏମିତିଆ ବହୁତ ଗୁଡ଼େ ବାହାଘର ଯାଇଥିବେ?
ବହୁତ ବାହାଘର।
ଏସବୁରେ ଆପଣଙ୍କୁ କ'ଣ କ'ଣ ଖାଇଥିଲେ, କ'ଣ ନାହିଁ, ଏସବୁ ମନେ ଅଛି ନା?
ବହୁତ ପ୍ରକାର ହୁଏ, କିଏ ତାକୁ ମନେ ରଖେ?
ମୁଁ ତ ଅଧା ଆଜ୍ଞା ନା ବୁଝିପାରେନି।
ମୁଁ ବି ବୁଝିପାରେନି।
ଟୋଟାଲ ଖାଇ ବି ହବନି ଏତେ।
ଏତେ ଖାଇ ବି ହବନି ସେ ଏତେ।
ଆପଣ ମ୍ୟାରେଡ୍ ନା ମ୍ୟାରେଡ୍?
ନାଇଁ, ମ୍ୟାରେଡ୍।
ଆପଣଙ୍କ ବାହାଘର କେତେ ବଡ଼ ଆକାରରେ ହେଇଥିଲା?
ନର୍ମାଲ, ଆମର ମିଡିଲ କ୍ଲାସ୍ ଫ୍ୟାମିଲି ଯେତିକି ସେଇ ହିସାବରେ ହେଇଥିଲା।
250-500 ଲୋକ ଆସିଥିଲେ?
ହଁ, ସେ 500-700 ଲୋକ ଆସିଥିଲେ ବାସ୍।
ଆଉ ଯୋଉ ଇଏ ପଡ଼ିଆ ଫଡ଼ିଆ ନେଇକି ଯୋଉ ବଡ଼ ବଡ଼, ଯୋଉ ଯାହା ପାଖରେ ଅଛି ଛାଡ଼ି ଦିଅନ୍ତୁ, ସେମାନେ ତ କରିବେ, ଦୁଇ ନମ୍ବରୀ ବାଲା କରିବେ। କିନ୍ତୁ ମୁଁ ମଝିରେ ଶୁଣିଥିଲି ଗୋଟେ ଘଟଣା, କିଛି ବାପା ମା ଲୋନ୍ କରିକି ପିଲାଙ୍କୁ ବାହାଘର କରାଉଛନ୍ତି, ପ୍ରି ୱେଡ଼ିଂ ସୁଟ୍ ହେଉଛି, ପୋଷ୍ଟ ୱେଡ଼ିଂ ହେଉଛି, ତାପରେ ପୁଣି ଏତେ ଏତେ ଟଙ୍କା
କରିବ ଯାହା ହେଲେ ବି। ପ୍ରି ୱେଡ଼ିଂଟା ଆକ୍ଚୁଆଲି କ'ଣ ପାଇଁ କରାଯାଉଛି, ମୁଁ ବି ସେଟା ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। କାହିଁ ଆମ ଅମଳରେ ତ ପ୍ରି ୱେଡ଼ିଂ ହିଁ କିଛି ନଥିଲା।
ଆପଣ କେତେ ବର୍ଷ ହେଲା ଭାଇ?
ମୋର 16 ବର୍ଷ ହେଇଗଲା।
16 ଇୟର୍ସ?
16।
ଏଇ ବାଇ ଗଡ୍, ଆପଣ ଜଣା ପଡୁନାହାନ୍ତି। ଯାହା ହଉ, ଭଗବାନ ଆପଣ ସବୁବେଳେ ଏମିତି ୟଙ୍ଗ ରଖନ୍ତୁ। ହେଲା, ଆପଣ 16 ଇୟର୍ସର ନିଜର ବାହାଘରର ସିକ୍ରେଟ୍ କହିବେ, why you are thriving till now, ମାନେ ୱେଲ୍ ଆଣ୍ଡ ଗୁଡ୍ ହେଇକି ମୋ ଆଗରେ ଆପଣ ଛିଡ଼ା ହେଇଛନ୍ତି।
ଆରେ, ସେମିତି କିଛି ନାହିଁ।
ମୁଁ ବି ଜାଣିବାକୁ ଚାହିଁବି, ମୋର ବି ମତେ ବି ଦରକାର କିଛିଟା ଟ୍ରେନିଂ।
ସିମ୍ପଲ ଜିନିଷ ହେଲା, ଫ୍ୟାମିଲି ଲାଇଫ ସବୁବେଳେ ଖୁସି ରହିବା ଦରକାର ଆଉ ନିଜେ ଖୁସି ରହିବା ଦରକାର। ଏଇ ଦୁଇଟା ଜିନିଷ ଯଦି ଆପଣ ରଖିବେ, ମେଣ୍ଟେନ୍ କରିପାରିଲେ ତ ସବୁବେଳେ ଆପଣ ରହିପାରିବେ। ଆଉ ଗୋଟେ ଜିନିଷ ହେଲା ନିଜ ଫିଟ୍ ଆଣ୍ଡ ଫାଇନ୍। ସକାଳ 4:30ରୁ ମୁଁ ଉଠିଯାଏ।
ଯାହା ହଉ, ମୋ ଭଳିଆ ଅଭ୍ୟାସ। ମୁଁ 4:30 ନୁହଁ, 5 ଯାଏଁ ଉଠେ।
ମୁଁ 4:30, ବିଫୋର 4:30ରେ ମୁଁ ଉଠିଯାଏ ଆକ୍ଚୁଆଲି, ବିଫୋର 4:30।
ଭାଇଙ୍କ ପାଖକୁ ଆମେ ଆସିବା ଯାଏ। ଭାଇ, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ନା, ଅନମ୍ୟାରିଡ୍।
କେତେ ବଡ଼ ଆକାରରେ ବାହା ହେବାକୁ ଚାହୁଁଛନ୍ତି?
ମୋତେ ତ ଟୋଟାଲ ଏଇ ଜିନିଷ ଉପରେ ଟୋଟାଲ କରିବାର ଇଚ୍ଛା ନାହିଁ। ଯେତିକି ଯେମିତିକି ଆକ୍ଚୁଆଲି ପୂର୍ବ ଯେମିତି ଥିଲା, ପୂର୍ବ ଅମଳରେ ଲୋକମାନଙ୍କର ପୁରୁଣା ଯେମିତି ତାଙ୍କର ନିର୍ବନ୍ଧ ଯାହା ଯେମିତି ହୁଏ, ସେଇଟା ହିଁ ବେଷ୍ଟ ତାଙ୍କର ଥିଲା। କି ଏବେ ଯେଉଁ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ, ଏସବୁ ଜିନିଷରେ ପଇସା ୱେଷ୍ଟ କରିବାଟା ହିଁ ସବୁଠୁ ମୂର୍ଖାମି।
ଯଦି ଆପଣଙ୍କ ମାନେ ଆମ ଯୋଉ ହୋନେ ବାଲା ଭାଉଜ ଯଦି ଚାହିଁବେ କି ନା ଏଇଟା ନିହାତି ହବା ଦରକାର, ଆପଣ ପୁଣି ତ କରିବେ ନା ନାଇଁ?
ସେଇଟା ପାଇଁ ସେତେବେଳେ ସେଇ ଜିନିଷ ତ ଜଣା ନାହିଁ, ବଟ୍ ସଜେସନ୍ କରିବା ପାଇଁ ଚାହିଁବି କି ଏଇ ଜିନିଷ ନ କରିବା ପାଇଁ।
ଆଉ ଯଦି ଆମ କ୍ୟାମେରାମ୍ୟାନ୍ ଭଳିଆ ଲୋକ ପ୍ରି ୱେଡ଼ିଂ ସୁଟ୍ରେ 10,000 ଜାଗାରେ ଲକ୍ଷେ ମାଗିଲା, କ'ଣ ଦେବେ ଲକ୍ଷେ ଟଙ୍କା?
ଦେଖିବା, ତାଙ୍କ ସହିତ ସେତେବେଳେ କଥାବାର୍ତ୍ତା ହେବା କଣ।
ନାଇଁ, କରିବେ ନା କରିବେନି ନା ପୁରା ସମ୍ପୂର୍ଣ୍ଣ ମନା?
ସେତେବେଳେ କ୍ୟାମେରାମ୍ୟାନ୍ କେତେବେଳେ ଆମର କ'ଣ ପୁରୁଣା କାଳରେ ଆମେ ବି ଦେଖିଛୁ ବାହାଘର ବହୁତ। ମୁଁ ଯେହେତୁ 19ର 90sର, ତ ବହୁତ ବାହାଘର ପୁରୁଣା ଅମଳରେ ବି ଦେଖିଛି।
90s।
ତ ଏଇ ଜିନିଷ ଏଇଟା ବହୁତ ପଛରେ ଷ୍ଟାର୍ଟ ହେଲା, ଯେଉଁଟାକି ଟ୍ରେଣ୍ଡିଂ ଏବେ ଚାଲିଛି। ମୋ କହିବା ହିସାବରେ ପୂର୍ବଟା ହିଁ ବେଷ୍ଟ ଥିଲା।
ନିହାତି ଭାବରେ। ଭାଇ, ଆପଣଙ୍କଠୁ ଆମେ ଲାଷ୍ଟ ଜିନିଷ ଜାଣିବାକୁ ଚାହିଁବୁ, ଏନି ମେସେଜ ଯୋଉଟାକି ଆପଣ ଜେନଜିକୁ ଦେବାକୁ ଚାହିଁବେ?
ମୁଁ ତ ଗୋଟେ ଜିନିଷ କହିବି, ଇଏ ଦେଖିବେ ଆଉ କିଛି ଦିନ ପରେ ଇଏ ପୁରୁଣା ଯୁଗକୁ ଫେରି ଆସିବେ। ମାନେ ଆମ ଦାଦା, ମାମୁଁ ଏମାନେ ଯେତେବେଳେ ବାହାଘର ହଉଥିଲେ ପାଲିଙ୍କି ସବାରି, ଇଏ ଦେଖିବେ ଆଉ କିଛି ଦିନ ପରେ ଏଇ କନସେପ୍ଟକୁ ସବୁ
ଘୋଡ଼ା ଚଢ଼ିଲେଣି ମାନେ ତ ସେଟା
ଚଲିଲାଣି ମାନେ ଅବଭିୟସଲି ସେଇ ଜିନିଷ
ଆସିବେ, ସେ ଜିନିଷକୁ ଆସିବେ। ଆଉ ମୋ ହିସାବରେ ସେଇଟା ସବୁଠାରୁ ବେଷ୍ଟ ଜିନିଷ।
अभी शादी का सीजन चल रहा है।
ठीक है।
ये मैम, थोड़ा इधर आइए। तो जैसे कि आपने देखा होगा, बहुत जगह 1 करोड़ 2 करोड़ खर्चा करते हैं शादी वादी में। खर्चा कौन करता है? Middle class, upper middle class family loan करते हैं, ज़मीन वमीन बेचते हैं, बेटे बेटे का सब आशा पूर्ण करते हैं। तो इस सब के बारे में आपको क्या बोलना है? Is it acceptable or not?
देखिए, कुछ चीज़ें हमारी जो है ना संस्कार से जुड़ी हुई होती हैं, तो हाँ।
खर्चा हम करते हैं, ठीक है, अपने एक हमारा शौक होता है कि जब बेटी है या बेटा की शादी तो करना ही पड़ता है। हम ये बोले कि हाँ, बहुत ज़्यादा आडंबर नहीं होनी चाहिए।
मतलब उसको ना ऐसा नहीं करना चाहिए कि हाँ ये करना ही है।
हाँ, ये भी।
जैसे मेरे पास बेटा है तो मैं जस्ट अभी एक शादी अटेंड करके आ रही हूँ, तो मैं भी यही सोची क्या ये करना चाहिए। कुछ शौक होता है, जब एक बच्चा पैदा होता है तब से हम एक ख्वाब देखते हैं, बच्चा, एजुकेशन, उसकी शादी, उसको सेटल करना। क्या आप सोचते हैं कि हम उस ख्वाब को पूरा नहीं करें? जब हम ख्वाब देखते हैं तो उसके लिए कुछ तो जमा करते हैं। कुछ मेरा बेटा है, हाँ मैं बहुत आडंबर तो नहीं करूँगी, लेकिन मैं कुछ हद तक तो अपने रीति रिवाज को फॉलो करने के लिए, अपने रिश्तेदारों को बुलाने के लिए जितना खर्च होगा वो तो मैक्सिमम नहीं, मिनिमम तो मैं
नॉर्मल वो मिनिमम हमारा खर्च तो रहेगा ही रहेगा, लेकिन हाँ एक होता है ना कि बहुत ज़्यादा बड़े होटल में जाना दिखावा की कोई ज़रूरत नहीं है।
जरूरी नहीं है, जरूरी
जैसे कि ज़्यादातर आजकल जनरेशन जो है वो जेनजी वाले हैं, वो 20-25 साल की उम्र में शादी करने के लिए जिद करते हैं। तो जब करते हैं तो ऐसा नहीं है कि वो माँ बाप के बारे में सोचें, पसंद की लड़की लाएंगे या लड़का लाएंगे, फिर बोलेंगे कि 1 करोड़ रुपए खर्चा करो।
वो नहीं बोलेंगे कभी, वो नहीं, आज का जनरेशन नहीं बोलता है कि आप इतना खर्चा कीजिए। वो देखिए, वो तो वो कहते हैं कि शादी करा दो मेरी, कभी खर्च के बारे में।
दो बेटे हैं, एक बड़े वाले बेटे का मैंने शादी ये कभी हमारे दोनों बेटे ऐसे हैं कि वो कभी ये नहीं बोले कि मैं शादी मतलब खुद से करूँ, कभी नहीं, वो हमारे ऊपर छोड़ के रखे हैं और हम जैसे चाहेंगे वो करेंगे।
तो ये नहीं बोलते कि आप 1 करोड़ खर्चा कीजिए, शादी करिए, वो तो खुद नहीं चाहते हैं कि आप इतना सब कुछ कीजिए। आजकल पेरेंट्स ही दिखाना पसंद करते
शोबाजी पेरेंट्स का ही है कि हमको बच्चे नहीं चाहते हैं।
बच्चे नहीं करते, अगर बच्चे चाहते तो क्यों नहीं, वो तो पेरेंट्स को बोलते हैं ना कि आप इतना खर्चा कीजिए, इतना, कभी नहीं।
बच्चे ये सब बात कभी नहीं बोलते हैं।
आज के अच्छे हैं,
बच्चे बहुत अच्छे हैं, लेकिन प्रॉब्लम होता है कि जैसे हम पेरेंट्स हैं ना, तो हम जिस सोसाइटी में रहते हैं ना, हमको दिखाना पड़ता है कि भाई हमारे नात रिश्तेदार सब लोग हैं, तो उनको हमको
वो भी है, जो आपने बात बोला वो पते का बात है सर। मैं वही आंसर ढूंढ रहा था, बहुत लोगों से मैंने पूछा, सबने बेटे बेटे बेटियों पर दोष डाल दिया।
नहीं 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 नहीं, मैं कभी तो देखिए बच्चे बहुत अच्छे हैं, क्योंकि रीजन बता रहा है, हम बच्चे का परवरिश कैसे कर रहे हैं वो डिपेंड करता है। हमारे पास भी दो लड़के हैं, तो दो लड़के चाहते तो कहीं से भी वो लड़की ले आते, लेकिन ऐसा हुआ नहीं, ऐसा है नहीं। वो देखते हैं कि समाज कैसे है, हमारे माँ बाप कैसे हैं, वो बहुत डिपेंड करता है आप किस प्रकार से बच्चों
के बारे में कोई बच्चा बोलता है, आप बताइए, वो थोड़ी ना बोलते हैं कि डाउरी मुझे इतना चाहिए, वो तो बोलते ही नहीं है, माँ बाप बोलते हैं। तो खराब कौन है? माँ बाप ठीक है
ही है ना। ना।
तो दोनों ओर से थोड़ा ना थोड़ा सब ये
बच्चों की तरफ से मत बोलिए, पेरेंट्स ही खराब।
हम अभी हाँ ये बात सही है।
अगर
और कोई जानकारी चाहिए?
एक कुछ मैसेज देना चाहेंगे, जैसे कि आपने बोला कि आपके दो बेटे हैं, उन्होंने कभी आपसे जिद नहीं की किसी चीज़ की, तो कुछ ऐसा मैसेज दे दीजिए आप जेनजी के लिए, जो उनके लिए कभी ना कभी वो इस वीडियो को देखें तो वो बोले कि आपने ये बात बोली थी और उनके काम में लगा वो। कुछ भी आप एज ए पेरेंट आप कुछ भी बोल सकते।
आज के बच्चे बहुत अच्छे हैं, अच्छी बात है, वो पसंद करते हैं, सब कुछ करते हैं। अपने पेरेंट्स को ये कहते हैं कि आप मेरी शादी कराइए, बहुत अच्छी बात है। आप बेटा ऐसे ही करो, बस फिजूल का खर्च तो तुम लोग नहीं चाहते हो, और पेरेंट्स से बोलो कि वो फिजूल का खर्च ना करें।
Thank you ma'am, thank you sir.